17,000 କୋଟି ଟଙ୍କାର ବ୍ୟାଙ୍କ ଋଣ ଠକେଇ ମାମଲା। ଶିଳ୍ପପତି ଅନିଲ ଅମ୍ବାନୀଙ୍କ ଘରେ ସିବିଆଇ ରେଡ୍। ସକାଳ 7ରୁ ଚାଲିଛି ଚଢ଼ଉ। 7ରୁ 8 ଅଧିକାରୀ ରେଡ୍ରେ ସାମିଲ। ପୂର୍ବରୁ ଇଡିର ଅଧିକାରୀ କରିଥିଲେ ରେଡ୍। ନବରଙ୍ଗପୁର କୋଡିଙ୍ଗା ଅଞ୍ଚଳରେ ବୁଲୁଛି ବାଘ। ଏକରି ଜଙ୍ଗଲ ନିକଟରେ ବାଘ ବୁଲୁଥିବା ନେଇ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ। ଖବର ପରେ ବନ ବିଭାଗ ଓ ପୁଲିସର ଛାନଭିନ ଆରମ୍ଭ। ଛତିଶଗଡ଼ ସୀମାନ୍ତ ପର୍ଯ୍ୟନ୍ତ ସର୍ଚ୍ଚ ଅପରେସନ। ମିଳିନି ବାଘର ପାଦଚିହ୍ନ। ଭିଡିଓ ସତ ନା ମିଛ ଚାଲିଛି ତନାଘନା। ପୁରୀ ଡେଲାଙ୍ଗ ଅଞ୍ଚଳରେ ବେଆଇନ ଖଣି ଖନନ, ଚୋରା ଚାଲାଣକୁ ବିରୋଧ। ମାଙ୍କଡ଼ା ପଥର ବୋଝେଇ ଟ୍ରକକୁ ଅଟକାଇଲେ ଗ୍ରାମବାସୀ। ଖବର ପରେ ବି ପହଞ୍ଚିନି ପୁଲିସ। ପ୍ରଶାସନ ଜାଣିଶୁଣି ଚୁପ୍ ରହୁଥିବା ଅଭିଯୋଗ। ବାରମ୍ବାର ଅଭିଯୋଗ ପରେ ବି ହେଉନି କାର୍ଯ୍ୟାନୁଷ୍ଠାନ। ରାଜଧାନୀରେ ପୁଣି ବୋମାମାଡ଼। ଫୁଲେଶ୍ୱରୀ ବସ୍ତିରେ ପୁଣି ଫୁଟିଲା ବୋମା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବିଳମ୍ବିତ ରାତିରେ ବୋମାମାଡ଼। ଘଟଣାସ୍ଥଳରେ ଭରତପୁର ପୁଲିସର ଛାନଭିନ, ତନାଘନା ଜାରି। ଯାଜପୁରର ନାବାଳିକା ମଧ୍ୟପ୍ରଦେଶରୁ ଉଦ୍ଧାର। କନ୍ୟା ସହ ଅଭିଯୁକ୍ତ ବରକୁ ମଧ୍ୟପ୍ରଦେଶରୁ ଉଠାଇ ଆଣିଲା ଯାଜପୁର ପୁଲିସ। ଜୋର ଜବରଦସ୍ତ ବେଆଇନ ଭାବେ ବିବାହ କରିଥିବା ଅଭିଯୋଗ। ଝିଅକୁ ବିକ୍ରି କରାଯାଇଥିବା ଅଭିଯୋଗକୁ ନେଇ ପୁଲିସର ଖୋଳତାଡ଼ ଜାରି। କେନ୍ଦୁଝର ତେଲକୋଇରେ ଜାରି ଲଗାଣ ବର୍ଷା। ସମାକୋଇ ନଦୀ ପୋଲ ଉପରେ 2 ଫୁଟ ଉଚ୍ଚର ବର୍ଷା ଜଳ ପ୍ରବାହିତ। ରାସ୍ତାର ଦୁଇ ପଟେ ଅଟକି ରହିଛି ଶହ ଶହ ଗାଡ଼ି। ତେଲକୋଇରୁ 13 ପଞ୍ଚାୟତ ଯୋଗାଯୋଗ ବିଚ୍ଛିନ୍ନ। ବୁଡ଼ିଲା ହନୁମନ୍ତିଆ ନାଳ ଉପରେ ଥିବା ପୋଲ। 102 ମିଲିମିଟର ବର୍ଷା ରେକର୍ଡ। ଉତ୍ତରାଖଣ୍ଡ ଚମୋଲି ପୁଣି ବାଦଲଫଟା ବର୍ଷା। ଥରାଲିରେ ରାତି ଅଧରେ ଆସିଲା ପାଣି ଓ ମାଟି ଅତଡ଼ା। 2 ଜଣ ମାଟି ତଳେ ଦବି ହୋଇଯାଇଥିବା ଆଶଙ୍କା। ଅନେକ ଲୋକ ଭାସି ଯାଇଥିବା ସନ୍ଦେହ। ଘଟଣାସ୍ଥଳରେ ପହଞ୍ଚି ରେସ୍କ୍ୟୁ ଟିମ୍ର ଉଦ୍ଧାର କାର୍ଯ୍ୟ ଜୋରଦାର। ସର୍ଜିଓ ଗୋର ହେଲେ ଭାରତରେ ଆମେରିକାର ନୂତନ ରାଷ୍ଟ୍ରଦୂତ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଅତି ନିକଟତର ସର୍ଜିଓ। ଏରିକ୍ ଗାର୍ସିଟିଙ୍କ ନେବେ ସ୍ଥାନ। ଟାରିଫ ବିବାଦ ମଧ୍ୟରେ ସମ୍ପର୍କ ସୁଦୃଢ଼ କରିବାକୁ ମିଳିଛି ଦାୟିତ୍ୱ। ଦକ୍ଷିଣ ସହ ମଧ୍ୟପ୍ରାଚ୍ୟ ରାଷ୍ଟ୍ର ସମ୍ପର୍କ ପ୍ରସଙ୍ଗ ବୁଝିବେ ଗୋର।